ଗୁଡଲି ଆସ। ପ୍ରେସିଡେଣ୍ଟ ଯାଅ।
ରୋଟାରୀ ସାଙ୍ଗରେ ଇନ୍ କୋଲାବରେସନ୍ କରିଚାଲିଛୁ। ଆଉ ଇନାଗୁରେସନ୍ ପରେ
ପୂଜା କରେ, ଶେଷରେ ଏତିକି ପାଏ। ସେ ଯୋଉ ଏତିକିଟା ଆର ଦିନ ସବୁ ଅକ୍ଷୟ ପ୍ରେମୀମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରତିଯୋଗିତା ଭଲରେ ଆରମ୍ଭ କରୁ। ଏହି ପରିପ୍ରେକ୍ଷୀରେ ମୁଁ
ସେମାନେ ଗାଇବା ଆଗରୁ ସେମାନେ ଆସିକି ବରଦବାବୁଙ୍କ ପାଖରେ କେଉଁ ସ୍କେଲରେ ଗାଉଛନ୍ତି ସେଟା ଟିକେ ଜଣେଇଦେଲେ ସେଟା ଭଲ ହେବ। ଆଉ ଅକ୍ଷୟ ମହାନ୍ତି ରଚନା କରିଥିବା ଗୀତ, ନହେଲେ ନିଜେ ଗାଇଥିବା ଗୀତ କିମ୍ବା କମ୍ପୋଜ କରିଥିବା ଗୀତ, ଏଇ ତିନିଟା ଗୀତ, ଯେଉଁ ଏଇ ତିନିଟା କ୍ୟାଟେଗୋରୀ ଗୀତ ପାର୍ଟିସିପାଣ୍ଟ କେବଳ ଗାଇପାରିବେ। ମୁଁ ମାଇକ୍ରୋଫୋନ୍ ଦେବା ଆଗରୁ ମୁଁ ଟିକେ ଜୁରି ଯେତେବେଳେ ତାଙ୍କର ଗୀତ ଶୁଣିଲା ପରେ ଆପଣଙ୍କୁ ଜଜ୍ କରିବାରେ। ତେବେ ଗୁଡଲିକି ମୁଁ କହିବି ଯେ
ପ୍ରଥମ ଯେଉଁ ପିଲାମାନେ ଆସିଛନ୍ତି ଆଜି।
ମିଶିକିରି ଆଗେଇ ନଉଛି, ଆଗେଇ ନିଆଯାଉଛି।
ଫୁଲ ନଖରାର ଛକରେ ରଜା ଝିଅ ସାଙ୍ଗେ କରିଥିଲି ଭବ ଭୁବନେଶ୍ୱର ହାଟରେ।
ବଢ଼ିଆ ଗାଇଲ। ଆଉ ସେ ଯୋଉ ତମର କିଆ ବୁଦ ମୂଳେ ସେଗୁଡ଼ା, ସେଇଟା ବହୁତ ବଢ଼ିଆ ଲାଗୁଛି ସେଇ ସବୁ ଜାଗା ଗୁଡ଼ାକରେ। କିନ୍ତୁ ଗୋଟେ ଗୋଟେ ଜାଗାରେ ତମର ନୋଟ୍ ଟିକେ ଇଏ ହଉଛି। ତମେ ଯେତେବେଳେ ସରଗମ ପ୍ରାକ୍ଟିସ କରୁଛ ନା, ଅଳଙ୍କାର ଗୁଡ଼ାକ ବହୁତ ପ୍ରାକ୍ଟିସ କର, ତାହେଲେ କେବେ ନୋଟ୍ କୌଣସି ଷ୍ଟେଜରେ ଏପଟ ସେପଟ ହବ ନାହିଁ। ସମସ୍ତଙ୍କୁ ଅନୁରୋଧ ହଉଛି, ତମେ ମାନେ ଯେ ପିଲାମାନେ ଗାଉଛ ନା, ତମେ ମାନେ ଘରେ ସରଗମ ଅଳଙ୍କାର ଯେତେ ପ୍ରାକ୍ଟିସ କରିବ, ତମ ସୁର ଉପରେ ଦକ୍ଷତା ଏବଂ ଦଖଲ ବହୁତ ବେଶୀ ହବ।
ସୌମ୍ୟା ମହାନ୍ତି। ମୁଁ ନଦୀ ଫେରେ ସାଗରକୁ ଗାଇଲି। ମୋତେ ବହୁତ ଭଲ ଲାଗିଲା। ଅକ୍ଷୟ ଉତ୍ସବ ଉପରେ ଏଇଟା ବହୁତ ଭଲ ପ୍ରୋଗ୍ରାମ୍, କାହିଁକିନା ଏଠି ଆମେ ଆମର ଚିରଦିନୀ ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କୁ ମାନେ ୟାଦଗାର ବନାଉଛୁ, ଆଉ ସେ ବହୁତ ଭଲ ସିଙ୍ଗର। ସେମାନେ ମୋତେ କହିଲେ ବହୁତ ଭଲ ହେଇଛି, ଆଉ ମ୍ୟାମ୍ କହିଲେ କି ମୁଁ ଏତେ ଭଲ ଗାଇଲେ ତାଙ୍କ ଆଖିରେ ପାଣି ଆସିଗଲା, ଆଉ ଭଲ କହିଲେ ସମସ୍ତେ ମୋତେ।
ଅକ୍ଷୟ ମହାନ୍ତିଙ୍କର ପ୍ରାୟ ଏବେ ଗତ 4-5 ବର୍ଷ ଧରି ରୋଟରୀ, ଆମର ରୋଟରୀ ରୟାଲ ଏବଂ ଭୁବନେଶ୍ୱର ଯେତେ ରୋଟରୀ କ୍ଲବ୍ ଅଛନ୍ତି ସମସ୍ତେ ମିଳିତ ଭାବେ ଆଉ ଅକ୍ଷୟ ଫାଉଣ୍ଡେସନ୍ ସାଙ୍ଗରେ ଟାଇ ଅପ୍ କରିକିରି ଆମେ ଗୋଟେ ଏଠି ପ୍ରତିଯୋଗିତା କରୁ। ଅଲ୍ ଓଭର୍ ଓଡ଼ିଶାରୁ।
ଯେତେ ଆର୍ଟିଷ୍ଟ ଜୋନାଲ ସ୍ତରରେ ହେଇଥାନ୍ତି, ସେମାନେ ସମସ୍ତେ ଆସିକି ଏଠି ଅକ୍ଷୟ ସଙ୍ଗୀତ ଗାନ କରନ୍ତି ଏବଂ ପିଲାମାନେ ଏତେ ସୁନ୍ଦର ଗାଆନ୍ତି। ଏଇଟା କରିବା ଦ୍ୱାରା କ'ଣ ହେଉଛି କି ଯେଉଁ ପରପିଢ଼ିର ଆମମାନେ ତ ସବୁ ଜାଣିଛୁ, ଯେହେତୁ ଆମେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ଆସିଥିଲୁ ସାନ ଦିନୁ, ତେଣୁ ଆମେ ଜାଣିଛୁ କି ତାଙ୍କ ସାଙ୍ଗରେ ଯାହା ବି କିଛି କାମ କରିଥିଲୁ। କିନ୍ତୁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଅକ୍ଷୟ ମହାନ୍ତି ବି ଜାଣନ୍ତିନି, ସେ ତାଙ୍କୁ ଦେଖି ବି ନାହାନ୍ତି, ତାଙ୍କ କଥା ଜାଣି, କିନ୍ତୁ ତାଙ୍କ ଗୀତ ଶୁଣି, ତାଙ୍କ ଗୀତ ଉଠି ଯେଉଁ ଗାଆନ୍ତି, ଏତେ ସୁନ୍ଦର ଭାବେ ଗାଆନ୍ତି, ମୋତେ ତ ଲାଗେ ଆମେ କିଛି ଗାଉନୁ, ସେମାନେ ବହୁତ ସୁନ୍ଦର ଗାଆନ୍ତି। ଆମେ ତାଙ୍କୁ ଜାଣି ଶୁଣିକି ପ୍ରୋତ୍ସାହନ ଦେଉଛୁ ଯେ ସେମାନେ ଶୁଣନ୍ତୁ ଏଇ ଟାଇପ୍ର ଗୀତ, ଭଲ ମିନିଂଫୁଲ୍ ଗୀତ ଶୁଣନ୍ତୁ, ଗୀତ ବୁଝନ୍ତୁ ଏବଂ ଷ୍ଟେଜ୍ରେ ତାକୁ ପରିବେଷଣ କରନ୍ତୁ। ୟା ଦ୍ୱାରା ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୋଟେ ଥିଲା ଗୋଟେ ବ୍ୟକ୍ତିତ୍ୱ, ଯେଉଁ ଭଲ ସଙ୍ଗୀତ, ଭଲ ଲିରିକ୍ସ, ସେଇ ଦ୍ୱାରା ଯଦି ସେମାନେ ପ୍ରଭାବିତ ହେଇପାରିଲେ, ତାହେଲେ ଭଲ କିଛି ସଙ୍ଗୀତ ସେମାନେ ଜ୍ଞାନ ମାନେ ଆହରଣ କରିପାରିବେ। ଆପଣ ଦେଖନ୍ତୁ ୱେଷ୍ଟରେ, ଆମେ ତ ବହୁତ ଯାଉ ଆମେରିକା ଫେରିକା ଶୋ କରୁ, ୱେଷ୍ଟରେ ଆଜିକାଲି ଗୀତ ଯେତେ ଜାଣନ୍ତିନି, ଅକ୍ଷୟ ମହାନ୍ତିଙ୍କୁ ସମସ୍ତେ ଚିହ୍ନିଛନ୍ତି। ତେଣୁ ଅକ୍ଷୟ ମହାନ୍ତିଙ୍କୁ ସମସ୍ତେ ଚିହ୍ନନ୍ତି। ତେଣୁ ଏ ଦ୍ୱାରା ଗୋଟେ ପ୍ରୟାସ ବି ହେଉଛି ଯେମିତି ଛୋଟ ପିଲାମାନେ ବି ଜାଣନ୍ତୁ, ଶୁଣନ୍ତୁ ତାଙ୍କ ଗୀତ। ସେ ଦ୍ୱାରା ତାଙ୍କର ଏକରେ ତାଙ୍କର ନିଜ ଭିତରେ ଗୋଟେ ଭଲ ଯେଉଁ କହିବି ସଂସ୍କାର, ସଙ୍ଗୀତର ଯେଉଁ ସଂସ୍କାର, ସେଇଟା ବି ଡେଭଲପ୍ ହେଇପାରିବ, ପ୍ଲସ୍ ଆମେ ଅକ୍ଷୟ ମହାନ୍ତିଙ୍କୁ ବି ଜୀବିତ କରି ରଖିପାରିବୁ।